ଆଜ୍ଞା, ଆମେ ଏତେ ବର୍ଷ ହେଲାଣି କେଉଁଠି ବି ନଥିଲୁ। ଦୁଇ ଜଣ ଆମେ ଦୁଇ ଜଣ ପରସ୍ପର ଆମେ ଦେଖା ହେଉଥିଲୁ, କଥା ହେଉଥିଲୁ। ବିଗତ 2 ବର୍ଷ ପୂର୍ବରୁ ଆମେ ରିଲ୍ସ କରିଥିଲୁ। ଦେଖା କରିଥିଲି 2 ବର୍ଷ ପୂର୍ବରୁ, 2023ରେ।
ସେତେବେଳେ ସମ୍ପର୍କ କେମିତି ଥିଲା ଆପଣଙ୍କର?
ଅତି ବହୁତ ଭଲ ଥିଲା। ତାଙ୍କର କିଛି ଗୋଟେ ଅସୁବିଧା ହେଇଥିଲା ଯାତ୍ରାରେ। ସେ ମୋତେ କହିଥିଲେ, ମୋତେ ଟିକେ ସାହାଯ୍ୟ ଦରକାର, ମୋତେ ଏଠୁ ତୁମେ ନେଇଯାଅ। ଯେତେବେଳେ ମୁଁ ଗାଡ଼ି ପଠାଇଥିଲି, ସେଠୁ ସେ ରେସ୍କ୍ୟୁ କରିବା ପାଇଁ ଯାଇଥିଲେ ପିଲାମାନେ ଆଣିବା ପାଇଁ। ସେ ସେଇ ସମୟରେ କ'ଣ କରିଥିଲେ, ମନ୍ତବ୍ୟ ଆଉ ବୟାନ ସେ ଚେଞ୍ଜ କରିଦେଇଥିଲେ। ଯେହେତୁ ଗାଡ଼ି ପହଞ୍ଚିଥିଲା, ସେ ତାଙ୍କ ଲଗେଜ୍ କ୍ୟାରିୟର ଧରିକି ଆସୁଥିଲେ, ତାଙ୍କୁ ଅଟକେଇ ଦିଆଯାଇଥିଲା ଇମୋସନାଲ୍ କରିକି। ତାଙ୍କ ପାଇଁ ନିଜ ଯାତ୍ରା ମାଲିକ ନାଣ୍ଡୁ ବାବୁ ହିଁ ଜରୁରୀ ଥିଲେ। ସେ ମୋତେ କହିଛନ୍ତି ନିଜେ, ମୋ ପାଇଁ ତମଠାରୁ ନାଣ୍ଡୁ ବାବୁ ମୋ ପାଇଁ ଇମ୍ପୋର୍ଟାଣ୍ଟ, ମୋ ବାବୁ ମୋ ପାଇଁ ଇମ୍ପୋର୍ଟାଣ୍ଟ। କିନ୍ତୁ ଟଙ୍କା ପାଇଁ ଆଜ୍ଞା ଗୋଟେ ନିରୀହ ନିଷ୍ପାପର ଛୁଆଟା ଠାରୁ ମା ଅଲଗା ହେଇଗଲା, ସେଇଟା ଆଜ୍ଞା ସମାଜ ପାଇଁ ଗୋଟେ ଖରାପ ମେସେଜ। 2 ବର୍ଷର ହେଇଥିଲା, ବର୍ଷ 6 ମାସ ଖଣ୍ଡେ ହେଇଥିଲା, ସେବେଠାରୁ ସେ ଛାଡ଼ିକି ଆସିଥିଲା ହେଲା। ତାପରେ ଥରେ ଯାତ୍ରା ପଡ଼ିଥିଲା, ଦେଖା ହେଇଥିଲା, କାନ୍ଦିଲା କାନ୍ଦିଲା। ତାପରେ ପୁଣି ଏବେ 2 ବର୍ଷ ପରେ ଦେଖା ହେଇଥିଲା। ପୂର୍ବରୁ ଦେଖା ହେଇଥିଲା ଯେଉଁଠି ମା ଆଉ ଛୁଆ ରିଲ୍ସ କରୁଛନ୍ତି ତା ଭିତରେ। ତାପରେ ସେ ମୋତେ ଜିଦି କଲା, ନାଇଁ ନାଇଁ, ମୋ ମାଆର ପରିଚୟ ମୋତେ ଦରକାର। ବାଧ୍ୟତାରେ ମୋ ମୁହଁ ଯେତେବେଳେ 5 ବର୍ଷ ପୂର୍ବେ ସିଏ ମୋତେ ମୋର ପରିଚୟ ଦେଇନଥିଲେ କି ଛୁଆର ପରିଚୟ ଦେଇନଥିଲେ। ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆରେ ଦେଖିପାରିବେ, ସୋନାଲି ପଣ୍ଡା ମାରିଦେବେ, ଆକ୍ଟର ସୋନାଲି ପଣ୍ଡା ମାରିଦେବେ, ତାଙ୍କର ବାଇଟ୍ ପଳେଇ ଆସିବ। ତ ଯେତେବେଳେ ଦେଇନଥିଲେ, ସେତେବେଳେ ଆମେ ବି ନିଜକୁ ପରିଚୟ ଦେବାକୁ ବି ବାଧ୍ୟ କରିନଥିଲୁ। ଆମେ ତ ଭଲରେ ଅଛୁ। କ'ଣ ଅନ୍ଧାର ଭିତରେ ମୋ ଜୀବନଟା ଯାପନ ହେଇଛି। ଦୁନିଆ ଆଗରେ ଆଜି ମୁଁ ହସୁଛି ସତ, ଦୁନିଆ ଆଗରେ ଆଜି ମୁଁ ଖୁସି ଅଛି ସତ, କିନ୍ତୁ ଏ ହୃଦୟର ବେଦନା ତ ମୁଁ ନିଜେ ହିଁ ଜାଣିଛି ନା କେତେ କଷ୍ଟଦାୟକ ବୋଲି। ମୋତେ ସେ କହିଥିଲା, ମୋତେ ବାଧ୍ୟତା କରାଯାଇଥିଲା ମନ୍ତବ୍ୟ ଦେବା ପାଇଁ। ଆଉ ସବୁରି ମୂଳରେ ସବୁରି କାରଣ ହେଉଛି ପ୍ରେସରାଇଜ୍ କରୁଥିବା, ଚାପ ପକାଉଥିବା ଲୋକଟି ହେଉଛି ନାଣ୍ଡୁ ବାବୁ।
ଗୋଟେ ସ୍ତ୍ରୀକୁ, ଗୋଟେ ମାଆକୁ ଚାପ ପକେଇଲେ ସେ ତା ସତଟା ଲୁଚେଇ ଦେବ କି ଭାଇ?
ଟଙ୍କା ଯଦି ମୁହଁରେ ମାଡ଼ ହେବ ନା, ସବୁ ଏଇଠି ଅନ୍ଧ ହେଇଯିବ। ମା ଆଉ ବୋଉର ଦେହ ଖରାପ, ଆଉ ସେ କହିଲା ମୁଁ ଯାଇପାରିବିନି, ଯେହେତୁ ମୁଁ ଛତିଶଗଡ଼ ସାଇଡ଼୍ରେ ଯାତ୍ରା ପଡ଼ିଛି, ମୁଁ ଯାଇପାରିବିନି। ମୋର ଏକ୍ଜାକ୍ଟ ମନେ ଅଛି, ଛତିଶଗଡ଼ ସାଇଡ଼୍ରେ। ତଥାପି ଆମେ ଫୋନ୍ କଲୁ, ଆମେ ଦଶା ପର୍ଯ୍ୟନ୍ତ ୱେଟ୍ କଲୁ, ତା ଭିତରେ ସେ ଆସିପାରିଲେନି। ଡିଭୋର୍ସ କରିବା ପାଇଁ ମୁଁ କହିଛି, ସୋନାଲି ମୋ କଥାକୁ ଖଣ୍ଡନ କରିଛନ୍ତି। ତ କହିଲେ ଯେ ମୁଁ ତୁମକୁ କ'ଣ କୋର୍ଟ ମ୍ୟାରେଜ୍ କରିଛି? ଫିଲ୍ମ ଷ୍ଟାଇଲ୍, ଯାତ୍ରା ଷ୍ଟାଇଲ୍ ମୋତେ କହିଲେ।
ରଜ ଛୁଟିରେ ଯେଉଁ ସମସ୍ତେ ଘରକୁ ଯାଆନ୍ତି ସବୁ କଳାକାର, ସେତେବେଳେ ସୋନାଲି ମ୍ୟାଡ଼ାମ ଛୁଟିରେ କୁଆଡ଼େ ଯାଉଥିଲେ?
ନାଣ୍ଡୁ ବାବୁଙ୍କ ସାଥିରେ ହିଁ ରହୁଥିଲେ। ସେ ରତ୍ନଗିରିର ହୋଟେଲରେ ଦୀର୍ଘ 8 ବର୍ଷ ପୂର୍ବକୁ ଯଦି ଆମେ ଚାଲିଯିବା, ତାହେଲେ ପ୍ରିଭିୟସ୍ ତାଙ୍କ ପାଇଁ ଏଭିଡେନ୍ସ ମିଳିପାରିବ। ବହୁତ କିଛି ଦେଖିଛି, ବହୁତ କିଛି ଦେଖିଛି। ନହେଲେ କେବେ ବି କ'ଣ ମୋ ସ୍ତ୍ରୀ ଉପରେ ମୁଁ ଚରିତ୍ରହୀନତା ବୋଲି କହିପାରିଥାନ୍ତି ନା ଆଜି ଦୀର୍ଘ 9 ବର୍ଷ ହେଲାଣି ତାଠୁ ଦୂରେଇକି ଥାନ୍ତି? ସେକେଣ୍ଡ ମ୍ୟାରେଜ୍ ସେ ହିଁ କରିଛନ୍ତି। ପୁଣି ସୋନାଲିକି ସେ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି। ଜଣେ ଆର୍ଟିଷ୍ଟ ଏକା ସେଇଠି ରହୁଛି, ପ୍ରତ୍ୟେକ ବର୍ଷ ଡିଫରେଣ୍ଟ ଆର୍ଟିଷ୍ଟ କମେଇ ଯାଉଛନ୍ତି, ସିଏ ଚେଞ୍ଜ ହେଉନାହାନ୍ତି। ଦ୍ୱିତୀୟ ସାରଥି ନାଣ୍ଡୁ ବାବୁ। ସାରଥିକି ଯେମିତି କୁହାଯାଇଥିଲା ସିଏ ହେଉଛନ୍ତି ଭଗବାନ ବୋଲି, ମୋତେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ସେ ବ୍ୟକ୍ତି ଶୁଣିଲି ଯେ ଇଏ କେମିତି ଗୋଟେ ମଣିଷଟିଏ ତାଙ୍କ ପାଇଁ ଭଗବାନ ହେଇଗଲା। ଦି ଆଜ୍ଞା ନାଣ୍ଡୁ ବାବୁ, ଆପଣ ସଚ୍ଚୋଟ ମଣିଷଟିଏ, ଭଲ ମଣିଷଟିଏ, ସମାଜ ଆଗରେ ଆପଣ ସମସ୍ତଙ୍କୁ କହିଦେଉଛନ୍ତି ହଁ ସେ ମିଛ କହିଲା, ଏଇଟା ଭୁଲ କଥା ବୋଲି। ଆପଣ ଯଦି ଗୋଟେ ଭଲ ହୃଦୟମାନ ମଣିଷଟିଏ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ବିବାଦରେ କାହିଁ ଛନ୍ଦି ହେଉଛନ୍ତି? ଯଦି କଣ୍ଟ୍ରୋଭର୍ସିଆଲ ଚାଲିଛି ଯେ ସୋନାଲିଙ୍କ ମୋ ମଧ୍ୟରେ, ତାହେଲେ ଆପଣ ସୋନାଲିକି ଆଉଟ୍ କରିଦିଅନ୍ତୁ। ସୋନାଲିଙ୍କ ପାଇଁ ତ ଆପଣ ବଦନାମ ହେଉଛନ୍ତି।
ବିବାଦ ଉପରେ ବିବାଦ, ଯାତ୍ରାରେ ବିବାଦର ନାଁ ସରିବା ବର୍ତ୍ତମାନ ଟୋଟାଲି ହିଁ ସରୁନି। ଯେତେବେଳେ ଆପଣ ଯାତ୍ରା ନାଁ ଉଠାଉଛନ୍ତି, ଏବେ ବିବାଦ ହିଁ ମନେ ପଡ଼ୁଛି। କିନ୍ତୁ ନିକଟରେ ଗୋଟେ ବିବାଦ ଦେଖିବାକୁ ମିଳିଛି, ଯେଉଁଟାକି ହେଉଛନ୍ତି ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ନାଁରେ ଯେଉଁ ଅଭିଯୋଗଟି ତାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ଭାଇ ଆଣିଛନ୍ତି ଯେ ମୋ ସ୍ତ୍ରୀ ମୋ ପାଖକୁ ଆସୁନାହିଁ, ଛୁଆକୁ ତାର ମା ସ୍ନେହ ମିଳୁନାହିଁ। ଏସବୁ ପରେ ଭାଇ ବହୁତ ଦିନ ପରେ ମୁହଁ ଖୋଲିଛନ୍ତି ଏବଂ ସେପଟେ ସୋନାଲି ପଣ୍ଡାଙ୍କର ମନ୍ତବ୍ୟ ମଧ୍ୟ ଶୁଣିବାକୁ ମିଳୁଛି ଯେ ମୋର ସ୍ୱାମୀଙ୍କର ଅନ୍ୟ ଆଡ଼େ ସମ୍ପର୍କ ଥିଲା ବୋଲି। ଆଉ ଏସବୁ ଭିତରେ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁଙ୍କ କଥା ମଧ୍ୟ ଉଠୁଛି। ଏସବୁ ବିଷୟରେ ଟିକେ ଅଧିକ କଥା ହେବା ପାଇଁ ମୋ ପାଖରେ ଶ୍ରୀକ୍ଷେତ୍ର ଭାଇ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିବା। ଭାଇ, ଆପଣ ଜଣେ ସ୍ୱାମୀ ଆଉ ଯାତ୍ରାରେ ମ୍ୟାନେଜର ବି ଥିଲେ ତୁଳସୀରେ, ଯେ ଏସବୁ ପରେ ଏତେ ବର୍ଷ ଧରି ଆପଣ ଚୁପ୍ ରହିଲେ, ଆଜି କାହିଁକି ମୁହଁ ଖୋଲୁଛନ୍ତି? ଏଇଟା ଦର୍ଶକଙ୍କ କ୍ୱେଶ୍ଚନ୍। କ'ଣ କହିବେ ଭାଇ, ଏତେ ଦିନ ଧରି କାହିଁକି ଚୁପ୍ ଥିଲେ, କେଉଁଠି ଥିଲେ?
4.5 କୋଟି ଓଡ଼ିଆ ଆଉ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଆପଣମାନଙ୍କର କୋଶ୍ଚିନ୍ ରହିଯାଇଛି, ପ୍ରାୟ ମିଡ଼ିଆ ମାଧ୍ୟମରେ ଆପଣ ପଚାରୁଛନ୍ତି କି କମେଣ୍ଟ ବକ୍ସରେ ପଚାରୁଛନ୍ତି ଯେ ଏତେ ବର୍ଷ ହେଲାଣି ଥିଲେ କେଉଁଠି? ଆଜ୍ଞା, ଆମେ ଏତେ ବର୍ଷ ହେଲାଣି କେଉଁଠି ବି ନଥିଲୁ। ଦୁଇ ଜଣ ଆମେ ଦୁଇ ଜଣ ପରସ୍ପର ଆମେ ଦେଖା ହେଉଥିଲୁ, କଥା ହେଉଥିଲୁ। ବିଗତ 2 ବର୍ଷ ପୂର୍ବରୁ ଆମେ ରିଲ୍ସ କରିଥିଲୁ। ଆପଣଙ୍କ ମାଇଣ୍ଡରୁ ସେଇଟା ୱାଶ୍ କରିବା ଦରକାର। ଯଦି ରିଲ୍ସ ଦୁନିଆକୁ ଏବେ ଆସିଛି, 4 ବର୍ଷ ହେଲା କି 3 ବର୍ଷ ହେଲା କି 5 ବର୍ଷ ହେଲା, ସେଇ ସମୟରେ ମୁଁ ହିଁ ତାଙ୍କ ସ୍ପର୍ଶରେ ଆସିଥିଲି ଆଉ ମୋ ଛୁଆ ବି ଆସିଥିଲା।
ବାହାଘରକୁ କେତେ ବର୍ଷ ହେଇଗଲାଣି?
13 ବର୍ଷ।
13 ବର୍ଷ। ଆପଣଙ୍କର ଏ ଯେଉଁ ମ୍ୟାଡ଼ାମ୍ କେବେ ଆପଣଙ୍କ ପାଖକୁ ଲାଷ୍ଟ ଟାଇମ୍ ଯାଇଥିଲେ, ଦେଖା କେବେ କରିଥିଲେ ପୁଅକୁ?
ପୁଅକୁ ଦେଖା କରିଥିଲି 2 ବର୍ଷ ପୂର୍ବରୁ, 2023ରେ।
2023ରେ ଦେଖା କରିଥିଲେ। ସେତେବେଳେ ସମ୍ପର୍କ କେମିତି ଥିଲା ଆପଣଙ୍କ ଭିତରେ?
ଅତି ବହୁତ ଭଲ ଥିଲା।
ବହୁତ ଭଲ ଥିଲା, କଥାବାର୍ତ୍ତା ଠିକ୍ଠାକ୍ ଥିଲା। ତ ଏଇ ଯେଉଁ 2 ବର୍ଷ, I mean ଏଇ ଯେଉଁ ବର୍ଷେ ଭିତରେ କ'ଣ ଏମିତି ଚେଞ୍ଜ ହେଇଗଲା? ଆପଣ ତାଙ୍କୁ ଟାଇମ୍ ଦେଲେନି ନା ସିଏ ଆପଣଙ୍କୁ ଟାଇମ୍ ଦେଲେନି? କ'ଣଟା ଏମିତି କମି ରହିଗଲା ଯେ ଗୋଟେ ସ୍ତ୍ରୀ ସ୍ୱାମୀ ଠାରୁ ଦୂରେଇଗଲା?
କିଛି ଦିନ ପୂର୍ବେ ମୋତେ ସେ କଲ୍ କରିଥିଲେ, ପ୍ରାୟ ବର୍ଷେ ଭିତରେ କଲ୍ କରିଥିଲେ। ତାଙ୍କର କିଛି ଗୋଟେ ଅସୁବିଧା ହେଇଥିଲା ଯାତ୍ରାରେ। ସେ ମୋତେ କହିଥିଲେ, ମୋତେ ଟିକେ ସାହାଯ୍ୟ ଦରକାର, ମୋତେ ଏଠୁ ତୁମେ ନେଇଯାଅ। ଯେତେବେଳେ ମୁଁ ଗାଡ଼ି ପଠାଇଥିଲି, ସେଠୁ ସେ ରେସ୍କ୍ୟୁ କରିବା ପାଇଁ ଯାଇଥିଲେ ପିଲାମାନେ ଆଣିବା ପାଇଁ। ସେ ସେଇ ସମୟରେ କ'ଣ କରିଥିଲେ, ମନ୍ତବ୍ୟ ଆଉ ବୟାନ ସେ ଚେଞ୍ଜ କରିଦେଇଥିଲେ। ଯେହେତୁ ଗାଡ଼ି ପହଞ୍ଚିଥିଲା, ସିଏ ତାଙ୍କ ଲଗେଜ୍ କ୍ୟାରିୟର ଧରିକି ଆସୁଥିଲେ, ତାଙ୍କୁ ଅଟକେଇ ଦିଆଯାଇଥିଲା ଇମୋସନାଲ୍ କରିକି।
କ'ଣ ବୋଲି କହିଲେ ମନ୍ତବ୍ୟରେ, ମାନେ କ'ଣ ଚେଞ୍ଜ କଲେ ଏକ୍ଜାକ୍ଟଲି?
କହିଲେ, ନା ନା, ମୁଁ ଯିବିନି, ଆଉ ମୋ ବାବୁ ବଦନାମ ହେଇଯିବେ।
ସେତେବେଳେ ସ୍ୱାମୀ ଜରୁରୀ ନଥିଲା?
ସେତେବେଳେ ସ୍ୱାମୀ ଠାରୁ ଗୁରୁତ୍ୱର ତ ଛୁଆ ଥିଲା ନା। ଛୁଆ ବି ତାଙ୍କର ଜରୁରୀ ନଥିଲା।
ଆଉ କ'ଣ ଜରୁରୀ ଥିଲା ତାଙ୍କ ପାଇଁ? ପଚାରିଲେନି ତାଙ୍କୁ କେବେ?
ତାଙ୍କ ପାଇଁ ନିଜ ଯାତ୍ରା ମାଲିକ ନାଣ୍ଡୁ ବାବୁ ହିଁ ଜରୁରୀ ଥିଲେ। ସେ ମୋତେ କହିଛନ୍ତି ନିଜେ, ମୋ ପାଇଁ ତମଠାରୁ ନାଣ୍ଡୁ ବାବୁ ମୋ ପାଇଁ ଇମ୍ପୋର୍ଟାଣ୍ଟ, ମୋ ବାବୁ ମୋ ପାଇଁ ଇମ୍ପୋର୍ଟାଣ୍ଟ।
କ'ଣ କହିଛନ୍ତି? ଏ କଥା କହିଲେ? ଆପଣ ତାଙ୍କୁ କ୍ୱେଶ୍ଚିନ୍ କଲେନି?
କୋଶ୍ଚିନ୍ କରିଥିଲି, କିନ୍ତୁ ଆପଣା ଭେଣ୍ଡେ ତ ସୁନା ନାହିଁ। ସମାଜ ଆଗରେ ମୁଁ କାହିଁ ବା ଖରାପ ହେବି? ଆଜି ଯଦି ମୁଁ ମୁହଁ ଖୋଲିକି ଆସିଛି କି ମୁହଁ ମୁଁ ଖୋଲୁଛି, ତାହେଲେ ମୋ ଛୁଆର ମା କିଏ ବୋଲି ମୋତେ ଛୁଆ ପଚାରିଥିଲା। ସେଥିପାଇଁ ମୁଁ ଆଜି ସମାଜ ଆଗରେ ଆସିକି ମୁଁ ନିଜେ ବଦନାମ ହେଉଛି, ମୋ ଛୁଆ ବଦନାମ ହେଉଛି, ଆଉ ବାଧ୍ୟତାରେ ମୁଁ ଆଜି ଗୁମର ସବୁ ଖୋଲିବାକୁ ବାଧ୍ୟତା ହେଲି।
ଲଭ୍ ମ୍ୟାରେଜ୍ ଥିଲା ଆପଣଙ୍କର। ଆପଣ ଚାହିଁଥିଲେ ଗୋଟେ ସ୍ତ୍ରୀକୁ ମନେଇ ବୁଝେଇ ପାରିଥାନ୍ତେ। ଆପଣ ମନେଇବା ପାଇଁ ଲାଷ୍ଟ ଚାନ୍ସ, ମାନେ ଲାଷ୍ଟ ଚେଷ୍ଟାଟା କ'ଣ କରିଛନ୍ତି? ଫୋନ୍ କରିଛନ୍ତି, ବୁଝେଇଛନ୍ତି, ଯାଇଛନ୍ତି ମନେଇବା ପାଇଁ, କ'ଣ କରିଛନ୍ତି?
ସବୁ ମୁଁ ଚେଷ୍ଟା କରିଥିଲି, କିନ୍ତୁ ଦୁନିଆ ତ ଆଜି ଏଠି ଟଙ୍କା ପାଇଁ ଧନ ଯେଉଁଠି ମନ ବି ସେଇଠି। କିନ୍ତୁ ସେ ଧନ ପାଇଁ ହିଁ ଚେଞ୍ଜ ହେଇଯାଇଥିଲେ।
ଟଙ୍କା ପାଇଁ ସ୍ତ୍ରୀ କ'ଣ ପଳେଇଯାଏ ଆଉ କାହା ପାଖକୁ?
ଟଙ୍କା ପାଇଁ ବି ସମାଜରେ ବି ଟଙ୍କା ପାଇଁ ବି ନିଜ ସ୍ୱାମୀ ଠାରୁ ସ୍ତ୍ରୀ ଅଲଗା ହେଇଯିବେ, ସେଇଟା ଗୋଟେ ଅଲଗା ମ୍ୟାଟର୍। ସମାଜରେ ମୁଁ ଏକା ନୁହେଁ, ମୋ ପରି ଅନେକ ଅଛନ୍ତି ସ୍ୱାମୀ। କିନ୍ତୁ ଟଙ୍କା ପାଇଁ ଆଜ୍ଞା ଗୋଟେ ନିରୀହ ନିଷ୍ପାପର ଛୁଆଟା ଠାରୁ ମା ଅଲଗା ହେଇଗଲା, ସେଇଟା ଆଜ୍ଞା ସମାଜ ପାଇଁ ଗୋଟେ ଖରାପ ମେସେଜ୍।
ଛୁଆ କ'ଣ ବୋଲି ପଚାରେ, ପୁଅ କ'ଣ ବୋଲି ପଚାରେ ଯେତେବେଳେ ବଢ଼ିଲା ଟିକେ? କେତେ ବର୍ଷର ହେଇଥିଲା ମ୍ୟାଡ଼ାମ୍ ତାଙ୍କୁ ଦେଖା କରିନାହାନ୍ତି?
2 ବର୍ଷର ହେଇଥିଲା, ବର୍ଷ 6 ମାସ ଖଣ୍ଡେ ହେଇଥିଲା, ସେବେଠାରୁ ସେ ଛାଡ଼ିକି ଆସିଥିଲା ହାରି। ତାପରେ ଥରେ ଯାତ୍ରା ପଡ଼ିଥିଲା, ଦେଖା ହେଇଥିଲା।
କାନ୍ଦିଲା କାନ୍ଦିଲା। ତାପରେ ପୁଣି ଏବେ 2 ବର୍ଷ ପରେ ଦେଖା ହେଇଥିଲା, ପୂର୍ବରୁ ଦେଖା ହେଇଥିଲା, ଯେଉଁଠି ହିଁ ମା ଆଉ ଛୁଆ ରିଲ୍ସ କରୁଛନ୍ତି।
ଛୁଆ ଏବେ କ'ଣ ପଚାରୁଛି ଆପଣଙ୍କୁ? କ'ଣ ଏମିତି ପଚାରିଲା କି ଆପଣ ବାଧ୍ୟ ହେଲେ ଆସିବା ପାଇଁ?
କିଛି ଦିନ ପୂର୍ବେ କିଛି ତାକୁ ସାଙ୍ଗସାଥି ଖେଳିବା ସମୟରେ ତାକୁ କହିଲେ ଯେ ତୋ ମା ଇଏ ବୋଲି, କାଗଜି, ସୋନାଲି ନେବିନି ତ କାଗଜି ନେବି। ତ ତାଙ୍କ ନିଜ ପରିଚୟ ହେଉଛି କାଗଜି, ଏଠି ସେ ସୋନାଲି ପଣ୍ଡା କରିଦେଇଛନ୍ତି ଆଉ କାଗଜି। ତାପରେ ତାକୁ କିଛି ଯେହେତୁ ଛୋଟ ଛୁଆ ଆଉ ଅଜ୍ଞାନ ବାଳକ, ମାନେ ବୁଝିବା ସୁଝିବା ମାଇଣ୍ଡ, ସେ ଛୋଟବେଳୁ ତାର ମାଇଣ୍ଡ ମ୍ୟାଚୁରିଟି ହେଇଯାଇଛି। ହେଲା ଭିତରେ ତାପରେ ସେ ମୋତେ ଜିଦି କଲା, ନାଇଁ ନାଇଁ, ମୋ ମାଆର ପରିଚୟ ମୋତେ ଦରକାର। ବାଧ୍ୟତାରେ ମୋ ମୁହଁ ଯେତେବେଳେ 5 ବର୍ଷ ପୂର୍ବେ ସେ ମୋତେ ମୋର ପରିଚୟ ଦେଇନଥିଲେ କି ଛୁଆର ପରିଚୟ ଦେଇନଥିଲେ, ଆପଣମାନେ ସମସ୍ତେ ବି ସୋସିଆଲ ମିଡ଼ିଆରେ ଦେଖିପାରିବେ, ସୋନାଲି ପଣ୍ଡା ମାରିଦେବେ, ଆକ୍ଟର ସୋନାଲି ପଣ୍ଡା ମାରିଦେବେ, ତାଙ୍କର ବାଇଟ୍ ପଳେଇ ଆସିବ। ତ ଯେତେବେଳେ ଦେଇନଥିଲେ ସେତେବେଳେ ଆମେ ବି ନିଜକୁ ପରିଚୟ ଦେବାକୁ ବି ବାଧ୍ୟ କରିନଥିଲୁ। ଆମେ ତ ଭଲରେ ଅଛୁ।
କେବେ ପଚାରନ୍ତିନି ପୁଅ କେମିତି ଅଛି, କ'ଣ କରୁଛି?
ନା, ପଚାରନ୍ତୁ।
ଆପଣଙ୍କ କଥା ବି କେବେ ପଚାରନ୍ତିନି?
ମୁଁ ତ ତାଙ୍କ ପାଇଁ ଜରୁରତ ନାହିଁ ନା। ଯେଉଁଠି ଛୁଆ ଜରୁରତ ହେଇପାରୁନି, ମୁଁ କେମିତି ଜରୁରତ ହେଇପାରିବି?
କେତେ କଷ୍ଟ ହେଇଛି ଭାଇ ଗୋଟେ ବର୍ଷ?
ଜୀବନରେ ତ ଗୋଟେ ବର୍ଷ ନାହିଁ, ଦୀର୍ଘ 10 ବର୍ଷ ହେଲାଣି। ସେ ଯେବେଠାରୁ ଯାଇଛି, ମୋ ଲାଇଫ୍ରେ ଗୋଟେ କ'ଣ ଅନ୍ଧାର ଭିତରେ ମୋ ଜୀବନଟା ଯାପନ ହେଇଛି। ଦୁନିଆ ଆଗରେ ଯେ ମୁଁ ହସୁଛି ସତ, ଦୁନିଆ ଆଗରେ ଆଜି ମୁଁ ଖୁସି ଅଛି ସତ, କିନ୍ତୁ ଏ ହୃଦୟର ବେଦନା ତ ମୁଁ ନିଜେ ହିଁ ଜାଣିଛି ନା କେତେ କଷ୍ଟଦାୟକ ବୋଲି।
ସିଏ କହୁଛନ୍ତି ଯେ ଆପଣଙ୍କର ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କ ଥିଲା, ଆପଣ କଥା ହେଉଥିଲେ ଆଉ କାହା ସହିତ, ଏଗୁଡ଼ା କେତେ ଦୂର ସତ?
ସମ୍ପୂର୍ଣ୍ଣ ଏଇଟା ମିଥ୍ୟା। ଯଦି ବି ଅନ୍ୟ ଝିଅ ସାଥିରେ ମୋର ରିଲେସନ୍ ଥିଲା କି କଥା ହେଉଥିଲି, ତାହେଲେ ସେ ସ୍ପଷ୍ଟ ପ୍ରମାଣ ମୋତେ ଦେଲେନି। ଏବେ ତ ମାଇଣ୍ଡ ମ୍ୟାଚୁରିଟି ହେଇଗଲାଣି, ଏବେ ତ ଦୁନିଆ ଦେଖି ସାରିଲେଣି, ଏବେ ତ ବହୁତ ବଡ଼ କଳାକାର ହେଇସାରିଲେଣି, ତ ସେ ତ ଆଇନର ଆଶ୍ରୟ ନେଇପାରିଥାନ୍ତେ। ତାଙ୍କୁ କ'ଣ ଲାଜ ଲାଗୁଥିଲା କି ସ୍ୱାମୀର ପରିଚୟ ମୋତେ ଦେବା ପାଇଁ ନା ଛୁଆର ପରିଚୟ ଦେବା ପାଇଁ? ଯେହେତୁ ସେ ସ୍ୱାମୀର ଆଉ ଛୁଆର ପରିଚୟ ଦେଇନାହାନ୍ତି, ସେ ଗୋଟେ ଲାଜ ଭିତରେ ରହିଯାଇଥିଲେ।
ସେ କେଉଁଠି ଜଣେଇ ନାହାନ୍ତି କି ଦ୍ୟାଟ୍ ସେ ବିବାହିତ ବୋଲି?
ସିଓର ଜଣେଇ ନାହାନ୍ତି। ଯଦି ଜଣେଇଥାନ୍ତେ, ତାହେଲେ କ'ଣ ସେ ସୋସିଆଲ ମିଡ଼ିଆରେ କହିପାରିଥାନ୍ତେ ଯେ ନାଇଁ, ସିଏ ମୋ ସ୍ୱାମୀ ନାହିଁ କି ସେ ମୋ ଛୁଆ ନାହିଁ କି ମୁଁ ବାହା ହେଇନି ବୋଲି? କ'ଣ ପାଇଁ ଏଇଟା ବୟାନ ଦେଇଥିଲେ ମୁଁ ବୁଝି ବି ପାରିନି। ନିଶ୍ଚିତ ୟା ରହସ୍ୟ ବାହାରିବ। କିନ୍ତୁ ବିଗତ ଦିନରେ ମୁଁ ପଚାରିଥିଲି, ଯେବେ 5 ବର୍ଷରୁ ବାଇଟ୍ ଦେଇଥିଲେ, 2 ବର୍ଷ ପରେ ମୁଁ ଯେତେବେଳେ ଦେଖା ହେଲେ ଏଇ 2 ବର୍ଷ ଭିତରେ ମୁଁ ତାଙ୍କୁ ସେଠି ପଚାରିଥିଲି ଯେ ତୁ କ'ଣ ପାଇଁ ଏମିତି ମନ୍ତବ୍ୟ ଦେଲୁ? ମୋତେ ସେ କହିଥିଲା, ମୋତେ ବାଧ୍ୟତା କରାଯାଇଥିଲା ମନ୍ତବ୍ୟ ଦେବା ପାଇଁ। ଆଉ ସବୁରି ମୂଳରେ ସବୁରି କାରଣ ହେଉଛି ପ୍ରେସରାଇଜ୍ କରୁଥିବା, ଚାପ ପକାଉଥିବା ଲୋକଟି ହେଉଛି ନାଣ୍ଡୁ ବାବୁ।
ଗୋଟେ ସ୍ତ୍ରୀକୁ, ଗୋଟେ ମାଆକୁ ଚାପ ପକେଇଲେ ସେ ତା ସତଟା ଲୁଚେଇ ଦେବ କି ଭାଇ?
ଟଙ୍କା ଯଦି ମୁହଁରେ ମାଡ଼ ହେବ ନା, ସବୁ ଏଇଠି ଅନ୍ଧ ହେଇଯିବ।
ମମତା, ମା ମମତା ବି ଅନ୍ଧ ହେଇଯିବ।
ମାଆର ମମତା ବି ଟଙ୍କା ପାଇଁ ବିକ୍ରି ହେଇଯାଉଛି। କାରଣ କାହା ପାଇଁ ଟଙ୍କା ବଡ଼ ହେଇଥାଇପାରେ, କିନ୍ତୁ ଆମ ପାଇଁ ଆମ ସ୍ୱାଭିମାନ ବଡ଼, ଆମ ସମ୍ମାନ ବଡ଼। ଆମ ପାଖେ ଟଙ୍କା ନଥାଇପାରେ, କିନ୍ତୁ ଆମେ ସ୍ୱାଭିମାନ ଆଉ ସମ୍ମାନ ସହିତ ବଞ୍ଚିବା ଜାଣିଛୁ।
ଲୋକ ପ୍ରଶ୍ନ କରୁଛନ୍ତି, ଏତେ ସୁନ୍ଦରୀ ସ୍ତ୍ରୀକୁ ଆପଣ ଯାତ୍ରାକୁ ଛାଡ଼ୁଥିଲେ ହିଁ କ'ଣ ପାଇଁ? ଆପଣଙ୍କର ଭୁଲ କି ସେ?
ଆଜ୍ଞା ଶୁଣନ୍ତୁ, ଏମିତି ଯାତ୍ରା ଯାତ୍ରାରେ ହେଉ, ଫିଲ୍ମରେ ହେଉ, ଇଣ୍ଡଷ୍ଟ୍ରିଜରେ ହେଉ, ବହୁତ ବହୁତ ସୁନ୍ଦର ଅଭିନେତ୍ରୀ ଅଛନ୍ତି। ଯଦି ବି ମୁଁ ଯାତ୍ରା ଇଣ୍ଡଷ୍ଟ୍ରିଜକି ନେଇଥିଲି, ତ କିଛି ଯେଉଁ ଆପଣଙ୍କ ମନ୍ତବ୍ୟ ରହିଛି ଦର୍ଶକମାନଙ୍କର ଯେ ସୁନ୍ଦରୀ ସ୍ତ୍ରୀକୁ କାହିଁକି ଛାଡ଼ିଥିଲ, ସେ ସମୟରେ ଆଜ୍ଞା ଅଭିନୟ କ୍ଷେତ୍ରରେ ସମସ୍ତଙ୍କ ଇଚ୍ଛା ଶକ୍ତି ଥାଏ। ଆଜି ସେ ସୁନ୍ଦରୀ ହେଇଥିଲେ ବୋଲି ତ ହିରୋଇନ୍ ହେଲେ। ଯଦି ସୁନ୍ଦରୀ ନ ହେଇଥାନ୍ତେ, ସେ ଗୋଟେ ଡ୍ୟାନ୍ସରେ ରହିଥାନ୍ତେ, ଡ୍ୟାନ୍ସ ଦୁନିଆରେ ରହିଥାନ୍ତେ, ଡ୍ୟାନ୍ସ ମାନେ ଡ୍ୟାନ୍ସ ଫ୍ୟାନ୍ସ କରିଥାନ୍ତେ। କିନ୍ତୁ ସେଇଟା ଆଜ୍ଞା ଆପଣମାନେ ଯେଉଁ ଦର୍ଶକମାନେ ଦେଉଛନ୍ତି, ସେଇଟା ଭୁଲ ଚିନ୍ତାଧାରା।
ଆପଣଙ୍କର ମା ବାବା ଅଛନ୍ତି?
ହଁ, ମା ବାବା ଅଛନ୍ତି। ମୋ ନିଜ ଜନ୍ମ ଯିଏ ମୋତେ ଦେଇଛନ୍ତି ଆଉ ମୋତେ ଆଉ ମୋ ଛୁଆକୁ ଯିଏ ପାଳିଛନ୍ତି, ସେ ନାହାନ୍ତି।
କିଏ ପାଳିଛନ୍ତି?
ମୋ ନିଜ ମା, ମୋ ବୋଉ। ନା।
ତାଙ୍କର ଏଇ ଯେଉଁ ସମୟ ଭିତରେ, ଆପଣଙ୍କର କଷ୍ଟ ହେଉଥିବା ସମୟ ଭିତରେ, ଛୁଆକୁ ଦେଖା ଚାହାଁ କରିବା, ଏସବୁ ଭିତରେ ଆପଣ ତାଙ୍କୁ କେତେ ମନେ ପକାଇଛନ୍ତି? କେବେ ଭାବିଛନ୍ତି କି ମୁଁ ବାହା ହେଇ ଭୁଲ କରିଦେଲି?
ଯେବେ ମୋ ମା ବେଡ଼୍ ଶଯ୍ୟାରେ ପଡ଼ିଥିଲେ, ସେଇ ସମୟରେ ମୁଁ ତାଙ୍କୁ ଫୋନ୍, ମାନେ ମୁଁ ଯାତ୍ରା ପାର୍ଟିରେ ଥିଲି ନା, ସେ ପାର୍ଟିରେ ମ୍ୟାନେଜର୍ ଭାବରେ କାର୍ଯ୍ୟ କରୁଥିଲି। ମୁଁ ଫେରି ଆସିଥିଲି। ମୋ ମା ମୋ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଛୁଆ ଆଜି ଦୁନିଆ ଦେଖିପାରିଛି, ମୁଣ୍ଡକୁ ହାତ ପାଇପାରିଛି, ତାହେଲେ ମୋ ମା ଯଦି କଷ୍ଟ ପାଉଛି, ତାହେଲେ ମୁଁ ତ ଛୁଆଟା, ମୁଁ ନିଜେ ଗୋଟେ ଛୁଆ ହେଇକି ମୁଁ ସେଠି ଯାତ୍ରା ଅନୁଷ୍ଠାନ ଛାଡ଼ି ଦେଇ ମୋ ମା ପାଖକୁ ମୁଁ ପଳେଇ ଆସିଲି। ସୋନାଲି ମ୍ୟାଡ଼ାମ୍ ଚାହିଁଥିଲେ ବି ଆସିପାରିଥାନ୍ତେ।
ଆପଣ କହିଲେନି ଆସିବା ପାଇଁ?
କହିଲି।
କ'ଣ କହିଲେ?
ମୋ ମା ଆଉ ବୋଉର ଦେହ ଖରାପ, ଆଉ ସେ କହିଲା ମୁଁ ଯାଇପାରିବିନି, ଯେହେତୁ ମୁଁ ଛତିଶଗଡ଼ ସାଇଡ଼୍ରେ ଯାତ୍ରା ପଡ଼ିଛି, ମୁଁ ଯାଇପାରିବିନି। ମୋର ଏକ୍ଜାକ୍ଟ ମନେ ଅଛି, ଛତିଶଗଡ଼ ସାଇଡ଼୍ରେ। ତଥାପି ଆମେ ଫୋନ୍ କଲୁ, ଆମେ ଦଶା ପର୍ଯ୍ୟନ୍ତ ୱେଟ୍ କଲୁ, ତା ଭିତରେ ସେ ଆସିପାରିଲେନି।
ଆପଣଙ୍କ ମାର ଶେଷ ସମୟ ମଧ୍ୟରେ ବି ସେ ଆସିନଥିଲେ?
ନା, କିନ୍ତୁ ମୋ ମା ବେଡ଼୍ରେ ଶୋଇଥିଲା ଅବସ୍ଥାରେ ବହୁତ ଝୁରିଥିଲା ତାକୁ। କହିଥିଲା ମୋ ବୋଉ ଯିଏ, ମୋ ବୋଉ ସିଏ ବହୁତ ଭଲ ପାଏ ତାକୁ। ସେ ସବୁବେଳେ କୁହେ, ମୋ ଘରେ ଗୋଟେ ପୁଅ ଗୋଟେ ଝିଅ, ବୋହୂ ବୋଲି କେବେ ଦେଖିନି। ଏଇଟା ଆଜ୍ଞା ମୁଁ ଆଇମା କାହାଣୀ କି ମନ ଭିତରୁ ଗପ କାଢ଼ୁନି, ଏଇଟା ହୃଦୟ ଭିତର କଥା, ଯେହେତୁ ମୁଁ ଜାଣିଛି ସେ ସିଚୁଏସନ୍ କ'ଣ ଥିଲା। ଯେତେବେଳେ ସୋନାଲି ଛୁଆଟିକୁ ଜନ୍ମ କରିଥିଲା, ସେତେବେଳେ ମୋ ବାପାଙ୍କର ଘାତ ପ୍ରତିଘାତ ସହିକି ବି ମୋ ମା ତା ସ୍ୱାମୀକି ଛାଡ଼ିକି ମୋ ପାଖରେ ଆସି ପହଞ୍ଚିଥିଲା ମେଡ଼ିକାଲରେ। ମୋ ବାବା ପ୍ରତିବାଦ କରୁଥିଲେ ଯେ ନାହିଁ, ତୁ ସେଠିକି ଯାଇପାରିବୁନି। ଦେଖନ୍ତୁ, ସେ ହୃଦୟ ବିଦାରକ କଥା, ନିଜ ସ୍ୱାମୀକି ଛାଡ଼ିଦେଲେ, କିନ୍ତୁ ସିଏ କହିଲେ ମୋ ସ୍ୱାମୀ ବୋଧେ ମରିଯାଉ, କିନ୍ତୁ ମୁଁ ମୋ ଛୁଆ ପାଖରେ ପହଞ୍ଚିବି। ଏକୁଟିଆ ନିରୀହ ଲୋକଟିଏ କେତେ କଷ୍ଟ ପାଇକି ଆସି ପୁରୀ ବଡ଼ ମେଡ଼ିକାଲରେ ପହଞ୍ଚିଥିଲେ।
ଛୁଆ ପ୍ରତି କିଛି ସ୍ନେହ ମମତା ନାହିଁ ନା କ'ଣ? ମାର ସ୍ନେହ ନାହିଁ ଭାଇ? ଗୋଟେ ଛୁଆକୁ ଜନ୍ମ କରିକି କେମିତି ଜଣେ ଯାଇକି ନିଜ ଲାଇଫରେ ଆଗକୁ ଯାଇପାରିବ?
ବୋଧେ ମୋତେ ଲାଗୁଛି ତାଙ୍କ ପ୍ରତି ମାଆର ମମତା ନାହିଁ। ଯଦି ମାଆର ମମତା ଥାଆନ୍ତା, ସିଏ ତାଙ୍କ ନିଜ ମାଆର ଜନ୍ମ କଲା, ତାଙ୍କୁ ଯିଏ ଜନ୍ମ ଦେଇଛି, ସେ ତାଙ୍କ କଥା ଟିକେ ଭାବିଥାନ୍ତେ ଯେ ମୋ ବୋଉ ମୋତେ କେମିତି ଜନ୍ମ ଦେଇଛି, କେତେ କଷ୍ଟ ପାଇଛି, ଆଉ ମୋ ପାଇଁ ସିଏ କ'ଣ କରିଛି। ଆଜିକା ଡେଟ୍ରେ ଆଜ୍ଞା ଗୋଟେ କଥା କହିଦେଲି, ଜୀବନରେ ଜ୍ଞାନୀ ମହାଜ୍ଞାନୀ ମାନେ କହିଯାଇଥିବା କଥା କେବେ ମିଥ୍ୟା ହେଇନଥାଏ। ମଣିଷ ଗଛ କେବେ ଲଗାଇବନି। ଜୀବନରେ ବୋଧେ ମୁଁ ସେ ଭୁଲ କରିଦେଇଛି, ମଣିଷ ଗଛ ଲଗେଇକି ଆଜି ମୁଁ ବହୁତ କଷ୍ଟ ପାଉଛି ଆଉ ନିର୍ଯାତିତ ପୁରୁଷ ହିସାବରେ ଦୁନିଆ ଆଗରେ ବଞ୍ଚୁଛି। ସମାଜ ଆଗରେ ମୁଁ ଗୋଟେ କଳଙ୍କିତ ପୁରୁଷ ହେଇଯାଇଛି। ସ୍ତ୍ରୀ ଥାଇକି ବି ମୁଁ ସ୍ତ୍ରୀର ପରିଚୟ ପାଇନି, ମୋର ଛୁଆ ଥାଇକି ବି ସେ ମାଆର ପରିଚୟ ପାଇପାରୁନି। କେତେ ଦୁର୍ଭାଗ୍ୟଜନକ ଆମ ଜୀବନଟା।
ଆପଣ ସେକେଣ୍ଡ ମ୍ୟାରେଜ୍ କରିବେ ବୋଲି କେବେ ଭାବିଥିବେ? ତାଙ୍କ ସହିତ ଡିଭୋର୍ସ କରିବା ପାଇଁ କେବେ ଚେଷ୍ଟା କରିଛନ୍ତି?
ଡିଭୋର୍ସ କରିବା ପାଇଁ ମୁଁ କହିଛି, ସୋନାଲି ମୋ କଥାକୁ ଖଣ୍ଡନ କରିଛନ୍ତି।
ଡିଭୋର୍ସ ବି ଦେବେନି?
ତ କହିଲେ ଯେ ମୁଁ ତୁମକୁ କ'ଣ କୋର୍ଟ ମ୍ୟାରେଜ୍ କରିଛି? ଫିଲ୍ମ ଷ୍ଟାଇଲ୍, ଯାତ୍ରା ଷ୍ଟାଇଲ୍ରେ ମୋତେ କହିଲେ। ହୋଇଥାଇପାରେ କାହା କଥାରେ କହି କହୁଥାଇପାରନ୍ତି, ମୁଁ ଜାଣିନି। କହିଲେ ମୁଁ ଡିଭୋର୍ସ ତୁମକୁ କ'ଣ କୋର୍ଟ ମ୍ୟାରେଜ୍ କରିଛି? ତ ମନ୍ଦିରରେ ବାହା ହେଇଥିଲି, କ'ଣ ପ୍ରମାଣ କ'ଣ ଅଛି? କିଛି ନାହିଁ। ମନ୍ଦିରରେ ବାହା ହେଇଥିଲି, ବାଟ ବାଟ ତୁମ ବାଟରେ ତୁମେ ରହିଲ, ମୋ ବାଟରେ ମୁଁ ରହିଲି। ମୁଁ କହିଲି ଠିକ୍ ଅଛି। କାରଣ ମୋ ଛୁଆକୁ ପ୍ରେସରାଇଜ୍ ଦେବା ପାଇଁ ଚାହୁଁନଥିଲି, ଯେହେତୁ ସେ ବକଟେ ଛୁଆଟେ ହେଇଥିଲା, କ'ଣ ଦୁନିଆ ଦେଖୁଥିଲା। ଆଜି ସେ ଛୁଆ ବୁଝିବା ଶକ୍ତି ହେଇଗଲାଣି ଆଉ ସେ ଦୁନିଆକୁ ବୁଝି ସାରିଲାଣି।
ସିଏ ଏବେ ରହୁଛନ୍ତି କେଉଁଠି? ସୋନାଲି ମ୍ୟାଡ଼ାମ୍ ଏବେ ରହୁଛନ୍ତି କେଉଁଠି?
ସୋନାଲି ମ୍ୟାଡ଼ାମ୍ ରହୁଛନ୍ତି, ଛୁଟି ହେଲେ କିଛି ଦିନ ଘରକୁ ଆସୁଛନ୍ତି ତାଙ୍କ ନିଜ ବାସସ୍ଥଳୀକି।
ରଜ ଛୁଟିରେ ଯେଉଁ ସମସ୍ତେ ଘରକୁ ଯାଆନ୍ତି ସବୁ କଳାକାର, ସେତେବେଳେ ସୋନାଲି ମ୍ୟାଡ଼ାମ୍ ଛୁଟିରେ କୁଆଡ଼େ ଯାଉଥିଲେ?
ନାଣ୍ଡୁ ବାବୁଙ୍କ ସାଥିରେ ହିଁ ରହୁଥିଲେ।
ଆପଣ ସିଓର କେମିତି ଦେଖିଛନ୍ତି? ଆଖିରେ କିଛି ଧରିଛନ୍ତି, କିଛି ରେଡ୍ ହ୍ୟାଣ୍ଡେଡ୍ ଦେଖିଛନ୍ତି?
ଦୁଇ ଆଖିରେ ମୁଁ ନ ଦେଖିଥାନ୍ତି, ତାହେଲେ କେବେ କ'ଣ ମୁଁ ଦୁନିଆ ଆଗକୁ ଆସିକି ମୋ ସ୍ତ୍ରୀକି ମୁଁ ଖରାପ ଆଖ୍ୟା ଦେଇପାରିଥାନ୍ତି?
କ'ଣ ଦେଖିଥିଲେ ଆପଣ?
ସେ ହିଁ ରୁମ୍ ସ୍ପେଣ୍ଡ କରନ୍ତି, ଟାଇମ୍ ସ୍ପେଣ୍ଡ କରନ୍ତି ଗୋଟେ ରୁମ୍ ଭିତରେ।
ଆପଣ କେମିତି ଦେଖିଲେ?
କିଛି ଦିନ ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ଇନଭଲ୍ଭ ହେଲି ଯାତ୍ରାରେ, ରତ୍ନଗିରି ଗୋଟେ ହୋଟେଲ ଥାଏ ବାଲିଚନ୍ଦ୍ରପୁରର କିଛି ଜଷ୍ଟ ଆଗକୁ ଯାଇଥିବ ରାଇଟ୍ ସାଇଡ଼୍ରେ, ଏବେ ସେଇଟା ସ୍କୁଲ ହେଇଯାଇଛି।
ସେ ରତ୍ନଗିରିର ହୋଟେଲରେ ଦୀର୍ଘ 8 ବର୍ଷ ପୂର୍ବକୁ ଯଦି ଆମେ ଚାଲିଯିବା, ତାହେଲେ ପ୍ରିଭିୟସ୍ ତାଙ୍କ ପାଇଁ ଏଭିଡେନ୍ସ ମିଳିପାରିବ।
କ'ଣ ଦେଖିଥିଲେ ଆପଣ? ଆପଣ ଯାଇଥିଲେ ସେଠିକି, ଥିଲେ ସେଠି ନା କ'ଣ?
ହଁ, ମୁଁ ଥିଲି।
କ'ଣ ଦେଖିଲେ ଆପଣ?
ଆଖଡ଼ା ଚାଲୁଥିବା ଅବସ୍ଥାରେ ଆମକୁ ସେଠି ରୁମ୍ ଦିଆଯାଇଥିଲା। ଆମେ ସେଠି ରହୁଥିଲୁ। ମୁଁ ଯେତେବେଳେ ତାଙ୍କର ଯାତ୍ରା ଆରମ୍ଭ ହେଲା, ସେତେବେଳେ ତାଙ୍କ ଗାଁ ପାଖରେ ଗୋଟେ ଘରଟେ ମିଳିଲା, ଆମେ ସେଠି ରହିଲୁ। ଯେତେବେଳେ ଏସବୁ ଛୁଟି ଅଫ୍ ହେଇଯାଏ, ସେ ଜାଗାକୁ ସିଏ ଆସିଯାଆନ୍ତି। ସବୁ ଆଜ୍ଞା ଖୋଲି ମୋତେ ନିଜକୁ ଖରାପ ଲାଗୁଛି।
ନା, ମୁଁ ଜାଣିବାକୁ ଚାହୁଁଛି ଆପଣ କ'ଣ ଦେଖିଥିଲେ ଏମିତି ଯେ
ବହୁତ କିଛି ଦେଖିଛି, ବହୁତ କିଛି ଦେଖିଛି। ନହେଲେ କେବେ ବି କ'ଣ ମୋ ସ୍ତ୍ରୀ ଉପରେ ମୁଁ ଚରିତ୍ରହୀନତା ବୋଲି କହିପାରିଥାନ୍ତି ନା ଆଜି ଦୀର୍ଘ 9 ବର୍ଷ ହେଲାଣି ତାଠୁ ଦୂରେଇକି ଥାନ୍ତି।
ନାଣ୍ଡୁ ବାବୁ ତାଙ୍କୁ ବାହା ହେଇଛନ୍ତି ନା ଏମିତି ରଖିଛନ୍ତି?
ସେକେଣ୍ଡ ମ୍ୟାରେଜ୍ ସିଏ ହିଁ କରିଛନ୍ତି।
କିଏ ମ୍ୟାରେଜ୍ କରିଛନ୍ତି?
ପୁଣି ସୋନାଲିକି ସେ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି।
କିଏ, ନାଣ୍ଡୁ ବାବୁ?
ନାଣ୍ଡୁ ବାବୁଙ୍କ ଘର ଭିତରେ କଳି ହେଲା ଭିତରେ, ନାଣ୍ଡୁ ବାବୁଙ୍କ ୱାଇଫର କଳି ହେଲା ଭିତରେ ସେ ସବୁ ଜାଣିପାରିଛନ୍ତି ଯେ ସୋନାଲି ସାଥିରେ ତାଙ୍କ ସମ୍ପର୍କତା କ'ଣ ବୋଲି। ଯେଉଁଠି ଆଖଡ଼ା ହେଉଛି, ତାର ପଛପଟେ ସୋନାଲି ପାଇଁ ଗୋଟେ ଘର କରାହେଇଛି। ଏକଥା ମୁଁ କହୁନି, ଆପଣ କେବେ ବି ଯାଇକି ସେ ପର ଯେଉଁ ପଲେଇଲ ବରଦା ବିକ୍ରମ ତୋରଣ ଭିତରେ ପଚାରି ପାରିବେ କି ଯାତ୍ରାରେ ଯେଉଁ କଳାକାର ଥିଲେ ପୂର୍ବରୁ ତୁଳସୀରେ, ଯେଉଁ କଳାକାର ବାହାରି ଯାଇଛନ୍ତି, ତାଙ୍କୁ ବି ଆପଣ ପଚାରି ପାରିବେ, ମନ୍ତବ୍ୟ ନେଇପାରିବେ। ସ୍ପଷ୍ଟ ଭାବରେ ଯାତ୍ରା ଇଣ୍ଡଷ୍ଟ୍ରିଜ୍ ଜାଣିଛି ସିଏ କ'ଣ ବୋଲି, ସୋନାଲିର ଆଉ କାହାର ନାଣ୍ଡୁବାବୁଙ୍କ ରିଲେସନ୍ କ'ଣ ବୋଲି।
ସମସ୍ତେ ଜାଣିଛନ୍ତି।
ଜଣେ ଆର୍ଟିଷ୍ଟ ଏକା ସେଇଠି ରହୁଛି, ପ୍ରତ୍ୟେକ ବର୍ଷ ଡିଫରେଣ୍ଟ ଆର୍ଟିଷ୍ଟ କ'ଣ ପାଇଁ ଯାଉଛନ୍ତି?
କିନ୍ତୁ ସେ ଚେଞ୍ଜ ହଉନାହାନ୍ତି।
ସିଏ ଚେଞ୍ଜ ହେଉନାହାନ୍ତି। ଆଉ ଗୋଟେ କଥା ମୁଁ ବୟାନ ଆପଣଙ୍କ ମାଧ୍ୟମରେ ଦେବା ପାଇଁ ଚାହୁଁଛି। ପବିତ୍ର ପାତ୍ର ଯିଏ ରାଜଧାନୀର ମାଲିକ ଅଛନ୍ତି, ଜଷ୍ଟ ଏବେ ମୁଁ ଗୋଟେ ସୋସିଆଲ ମିଡ଼ିଆରେ ଦେଖୁଥିଲି, ମୋତେ ଲାଗୁଛି ସିଏ ଗୋଟେ ସାଇକୋ ପେସେଣ୍ଟ। ତାଙ୍କର ବି ଛୁଆ ଅଛି, ତାଙ୍କର ବି ପିଲା ଅଛି। ସେ କେବେ ଛୁଆକୁ ଆଉ ପିଲାକୁ ଇମ୍ପୋର୍ଟାଣ୍ଟ ଦିଅନ୍ତିନି ବୋଧେ, କି ଫ୍ୟାମିଲିକି ବୋଧେ ଦିଅନ୍ତିନି ବୋଧେ। ତାଙ୍କର ଫ୍ୟାମିଲି ନାହିଁ। ଯଦି ଥାଆନ୍ତା, କେବେ ଗୋଟେ ଛୋଟିଆ ନିରୀହ ଛୁଆଟାର ଏଗନେଷ୍ଟରେ ସେ କେବେ କହିନଥାନ୍ତେ ସେ ଛୁଆ ଥିଲା କେଉଁଠି। ମାନେ ମୋତେ ଲାଗିଲା ସେ ବୋଧେ ବ୍ଲଡ଼ ପ୍ରେସର ଲୋକ ହେଇଥାଇପାରନ୍ତି, ଗୋଟେ ସାଇକୋ ପେସେଣ୍ଟ କ'ଣ ହେଇଥାଇପାରନ୍ତି। କିନ୍ତୁ
ସୋନାଲି କ'ଣ ଏବେ ଖଣ୍ଡନ କରୁଛନ୍ତି କି ସେ ମୋ ଛୁଆ ନୁହେଁ ବୋଲି?
ନା ନାଇଁ, ଯେତେବେଳେ 5 ବର୍ଷ ପୂର୍ବରୁ ସିଏ ବାଇଟ୍ ଦେଇଥିଲେ ଯେ ମୋର କେହି ନାହାନ୍ତି, ଯେତେବେଳେ ସତ୍ୟତାଟା ପଳେଇ ଆସିଲା, ସେହି ସମୟରେ ସିଏ ବୟାନ ଦେଇଦେଲେ। ଏବେ ରିସେଣ୍ଟ 2 ଦିନ ତଳେ ବୟାନ ଦେଲେ ଯେ ମୋର ସିଏ ଛୁଆ, ମୋର ସେ ସ୍ୱାମୀ, କିନ୍ତୁ ମୋର ସ୍ୱାମୀ ତଲେ ରହିବାର ନାହିଁ କି ଛୁଆ ତଲେ ରହିବାର ନାହିଁ। ଏଇଟା ଗୋଟେ ସମାଜ ପାଇଁ ଖରାପ ମେସେଜ ଯେ ଗୋଟେ ମାଆଟି ହେଇକି ଯଦି ସ୍ୱାମୀ ଖରାପ ହୁଏ, ତାହେଲେ ସ୍ୱାମୀକି ସାଇଡ଼୍ କରିଦିଅ। ମୁଁ ଯଦି ତୁମ ପାଇଁ ଉପଯୁକ୍ତ ସ୍ୱାମୀ ନୁହେଁ, ତାହେଲେ ମୋ ଦୁନିଆ ଅଲଗା। କିନ୍ତୁ ଯେହେତୁ ତୁମେ 10 ମାସ 10 ଦିନ ଗର୍ଭରେ ଦୁଃଖ ଯନ୍ତ୍ରଣା କଷ୍ଟ ପାଇକି ତାକୁ ଛୁଆଟାକୁ ଜନ୍ମ କରିଛ, ସେ କଷ୍ଟର ଫିଲିଙ୍ଗସ୍ ଆଜ୍ଞା ଆପଣ ନିଜେ ବୁଝନ୍ତୁ ସୋନାଲି ମ୍ୟାଡ଼ାମ୍। ବିଗତ ଦିନରେ ଯେତେବେଳେ ତୁମେ ମେଡ଼ିକାଲ ଯାଉଥିଲ, ମୋ ପାଖରେ ଆର୍ଥିକ ସହାୟତା ସେତେ ଦୁର୍ବଳତା ଥିଲା। ମୁଁ ତୁମକୁ ମେଡ଼ିକାଲ ନେଇ ଯେତେବେଳେ ପହଞ୍ଚେଇଥିଲି, ସେ ଜୀବନର କଷ୍ଟଟା ଆପଣ ନିଜେ ବୁଝନ୍ତୁ ସୋନାଲି ମ୍ୟାଡ଼ାମ୍। ଯଦି ମୋ ମିଡ଼ିଆ ମାଧ୍ୟମରେ ଦେଖିବେ କିମ୍ବା ଦେଖୁଥିବେ, ନିଜ ହୃଦୟକୁ ଥରେ ଛାତିରେ ହାତ ବାଡ଼େଇ ଆଉ ଛାତିରେ ହାତ ରଖି କୁହ, ତୁମେ ସେ ଛୁଆ ପାଇଁ କେତେ କଷ୍ଟ ପାଇଛ। ଆଜି ସେ ଛୁଆଠାରୁ ତୁମେ ଦୂରେଇ ଯାଉଛ। କେହି ନଥିବେ, ସେଇ ଛୁଆ ହିଁ ଥିବ। ମୁଁ ବି ନଥିବି, ସେ ଛୁଆ ଥିବ, ତୁମକୁ ପରିଚୟ ଦେବ ସିଏ ମୋ ମା ବୋଲି। ସେତେବେଳେ ଆପଣ ଅନୁତାପ କରିବେ, କେଡ଼େ ବଡ଼ ମୁଁ ଭୁଲ କରିଦେଲି ମୋ ଛୁଆକୁ ନିଜର ମାଆର ପରିଚୟ ନ ଦେଇକି।
ଆପଣ ଏଇ ଯେଉଁ ବିବାଦ ହେଲା, ଆପଣ ଯେଉଁ ଅଭିଯୋଗ ଆଣିଲେ, ମନ୍ତବ୍ୟ ଦେଲେ, ୟା ଭିତରେ ବି ସେ ଆପଣଙ୍କୁ ଫୋନ୍ କରିକି କେବେ କହିଛନ୍ତି କି କାହିଁକି କହୁଛ ବୋଲି?
ନା, ସେ କହିବେନି। ଏଥିପାଇଁ ତାଙ୍କର ସାହସ ପାଉନି। କାରଣ ମୁଁ ସତ୍ୟତା ପାଇଁ ଲଢ଼ୁଛି, ସେ ମିଥ୍ୟା କଥା ମୋ ଉପରେ ପ୍ରଲୋଭନ କରୁଛନ୍ତି, ମାନେ ମିଥ୍ୟା କଥା ମୋ ଉପରେ ନଦି ଦେଉଛନ୍ତି। ତାଙ୍କୁ ଅବଭିୟସଲି ହିଁ ଖରାପ ଲାଗୁଛି, ଖରାପ ହିଁ ତାଙ୍କୁ ଲାଗୁଥିବ ଯେ କାଳେ କହିଦେଲେ ତାଙ୍କୁ ସତ କଥାଟା, ମୁଁ ଯଦି ଫୋନ୍ କରିବି ଜନ୍କୁ, ଜନ୍ କିଛି ଭୁଲଭାଲ କରିଦେବ କି ମିଡ଼ିଆ ଆଗରେ ସେ ପ୍ରମାଣିତ କରେଇଦେବ କି? କିନ୍ତୁ ସିଏ ହୁଅନ୍ତୁ କି ନାଣ୍ଡୁ ବାବୁ ହୁଅନ୍ତୁ, ସସାହସ ନାହିଁ ମୋ ସାମ୍ନା କରିବା ପାଇଁ।
ଯେ ଏବେ ସମସ୍ତେ କହିବେ ଯେ ନାଣ୍ଡୁ ବାବୁଙ୍କ ନାଁରେ ବର୍ତ୍ତମାନ ବହୁତ ଅଭିଯୋଗ ଆସୁଛି, ସେଥିପାଇଁ ଆସିଲେ ଆପଣ ଆଉ ଗୋଟେ ଅଭିଯୋଗ ଦେଇଦେଲେ। ଏତେ ଦିନ ଧରି ତ କିଛି କହୁନଥିଲେ, ଏତେ ଦିନ ଧରି ଛୁଆ କଥା ତ ମନେ ପଡ଼ୁନଥିଲା, ବର୍ତ୍ତମାନ ନାଣ୍ଡୁ ବାବୁଙ୍କ ବିରୁଦ୍ଧରେ ଯେହେତୁ ଅନେକ ଅଭିଯୋଗ ଆସୁଛି, ଆପଣ ଆଉ ଗୋଟେ ଅଭିଯୋଗ ଆଡ଼୍ କରିଦେଲେ। ଆଉ ଗୋଟେ ବି କଥା ଶୁଣିବାକୁ ମିଳୁଛି ଯେ ଏଇଟା କେତେ ଦିନ ଚାଲିବ, କିଛି ଦିନ ଚାଲିବ, ପୁଣି ଆପଣ ବନ୍ଦ ହେଇଯିବେ, ସୋନାଲି ତାଙ୍କ ଲାଇଫ୍ରେ ଭଲରେ ଚଳିବେ। ଇଏ ବନ୍ଦ ହେବ ନା ଆପଣ କ'ଣ ଚାହୁଁଛନ୍ତି, ନା ସ୍ତ୍ରୀକୁ ଚାହୁଁଛନ୍ତି, ନା କ'ଣ ହେବ? ୟାର ଏକ୍ଜାକ୍ଟ ସଲ୍ୟୁସନ୍ ଆପଣ କ'ଣ ଚାହୁଁଛନ୍ତି?
ଯଦି ସମାଜ ଆଗରେ ମୁଁ ଖରାପ ହେଇଗଲିଣି, ସିଏ ଦୁନିଆ ଆଗରେ କହିସାରିଲେଣି, ଗୋଟେ ବାଇଟ୍ ଦେଇଛନ୍ତି, ଆପଣ ଫଲୋ କରିଥିବେ ଯେ ମୁଁ ମୋ ସ୍ତ୍ରୀ, ମୋ ସ୍ୱାମୀ ଆଉ ମୋ ଛୁଆ ପାଖକୁ ମୁଁ ଯିବିନି, ଯେ ମୋ ନାଣ୍ଡୁ ବାବୁ ହେଉଛନ୍ତି ମୋ ଦେବତା, ଭଗବାନ। ଆଜ୍ଞା, ଭଗବାନ ହେଉଛନ୍ତି କିଏ? ଆମେ ସାରା ପୃଥିବୀ ପୃଷ୍ଠରେ ଆମେ ଜାଣିଛେ, ସାରା ବିଶ୍ୱ ଜାଣିଛି, ଈଶ୍ୱର ହେଉଛନ୍ତି ଯିଏ ଭଗବାନଙ୍କ ବରଦାନ ପାଇକି ଆସିଛନ୍ତି, ସେମାନେ ହେଉଛନ୍ତି ଈଶ୍ୱର। ଯେଉଁମାନଙ୍କୁ ଆମେ ପୂଜା କରୁଛେ, ଯିଏ ଜଗନ୍ନାଥ ହେଲେ, ରାମ ହେଲେ, ହନୁମାନ ହେଲେ, ଏମାନେ। ଗୋଟେ ମଣିଷଟିଏ ଈଶ୍ୱର ହେବ କେମିତି ଆଜ୍ଞା? ଭଗବାନ ହେବ? ଦ୍ୱିତୀୟ ସାରଥୀ ନାଣ୍ଡୁ ବାବୁ।
କିଏ?
ସାରଥିକି ଯେମିତି କୁହାଯାଇଥିଲା ସିଏ ହେଉଛନ୍ତି ଭଗବାନ ବୋଲି, ମୋତେ ଆଜି ଫାଷ୍ଟ ଟାଇମ୍ ମୁଁ ସେ ବ୍ୟକ୍ତି ଶୁଣିଲି ଯେ ଇଏ କେମିତି ଗୋଟେ ମଣିଷଟିଏ ତାଙ୍କ ପାଇଁ ଭଗବାନ ହେଇଗଲା। ସୋନାଲି ମ୍ୟାଡ଼ାମ୍, ଆମେ ବି ହେଲୁନି ଭଗବାନ, କି ଆପଣଙ୍କ ଛୁଆ ବି ହେଲାନି, କି ଜଗନ୍ନାଥ ହେଲେନି, କି ରାଧାକୃଷ୍ଣ କିମ୍ବା ନହେଲେ ହନୁମାନ ବି ହେଲେନି। ଆମେ କେହି ବି ନୁହେଁ ଆପଣଙ୍କର। ଆପଣଙ୍କ ନିଜ ଜନ୍ମ କଲା ମାଆକୁ ଯଦି, ଜନ୍ମ କଲା ବାପାକୁ ଯଦି ଦୁନିଆ ଆଗରେ ଆଣି କହିଥାନ୍ତେ ସିଏ ଯଦି ମୋ ପାଇଁ ଭଗବାନ, ତାହେଲେ ତୁମକୁ ସମସ୍ତ ସବୁ ଦର୍ଶକମାନେ ଗ୍ରହଣ କରିଥାନ୍ତେ। ଗୋଟେ କଳଙ୍କିତ ପୁରୁଷକୁ ଆପଣ କହୁଛନ୍ତି ଭଗବାନ, ବହୁତ ଅନୁତାପ କରିବେ କିନ୍ତୁ।
ଅନୁତାପ କରିବେ ବୋଲି ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଲାଗୁନି କେମିତି, ଅନୁତାପ କରୁଛନ୍ତି, କିନ୍ତୁ ତାଙ୍କ ଲାଜ ତାଙ୍କୁ ଖାଉଛି ବୋଲି ସେ ସାମ୍ନାକୁ ଆସୁନାହାନ୍ତି।
ନାଣ୍ଡୁ ବାବୁ କ'ଣ ତାଙ୍କୁ ଜବରଦସ୍ତି ଧରିକି ରଖିଛନ୍ତି ଯେ ସେ ଏପର୍ଯ୍ୟନ୍ତ ଗଲେନି? ସେ ତ ଚାହିଁଥିଲେ ଏପର୍ଯ୍ୟନ୍ତ ଯାଇ ବି ପାରିଥାନ୍ତେ, ଗୋଟେ ପୋଲିସରେ ଏଫଆଇଆର୍ କରିକି ଯାଇ ବି ପାରିଥାନ୍ତେ।
ସୋନାଲି ମ୍ୟାଡ଼ାମଙ୍କ ସବୁ ବୟାନକୁ ମୁଁ ଖଣ୍ଡନ କରିବା ପାଇଁ ପ୍ରସ୍ତୁତ ଅଛି। ତଥାପି ସେ ମିଡ଼ିଆ ଆଗରେ କହୁଛନ୍ତି ମୁଁ କ'ଣ ଛୋଟ ଛୁଆ, ମୁଁ କ'ଣ ଚାହିଁଲେ ପୋଲିସର ସହାୟତା ନେଇପାରିବିନି? କିନ୍ତୁ ଆଜ୍ଞା, ଆପଣ ନେଇପାରିବେନି, ସେତିକି ନାଣ୍ଡୁ ବାବୁଙ୍କ ପ୍ରତି ଦୁର୍ବଳତା ଅଛି।
ଆପଣ ମାରୁଥିଲେ ପିଟୁଥିଲେ ତାଙ୍କୁ?
ଆପଣଙ୍କୁ ଲାଗୁଛି ମୋତେ ଦେଖିଲା ପରେ ମୁଁ ତାଙ୍କୁ ମାରୁଥିବି ପିଟୁଥିବି ବୋଲି?
କହୁଛନ୍ତି ନା ମୋତେ ଅତ୍ୟାଚାର କରୁଥିଲେ, ଇମୋସନାଲି ଆଉ ଫିଜିକାଲି ଟର୍ଚର କରୁଥିଲେ, ସେଥିପାଇଁ ମୋତେ ନାଣ୍ଡୁ ବାବୁ ସାହାଯ୍ୟ କଲେ, ତ ସେଇଟା ମୁଁ ପଚାରୁଛି।
ଗୋଟେ କଥା ଆଜ୍ଞା, ମୁଁ ମାରିବି, ବାଡ଼େଇବି, ଗାଳି କରିବି କାହିଁକି? ମୁଁ ଯଦି ମୋ ସୁଖର ସଂସାରରେ ରହିବି, ଯଦି ମୋ ସ୍ତ୍ରୀକି ନେଇକି ମୁଁ ହସ ଖୁସିରେ ରହିପାରୁଛି, ତାହେଲେ ମୋ ଠାରୁ ବଡ଼, ମାନେ ତାଠାରୁ ବଡ଼ କଥା କିଛି ନାହିଁ। ମୁଁ ତାଙ୍କୁ ମାରିବି କାହିଁକି? ପ୍ରଶ୍ନବାଚକ, ମାରିବି କାହିଁକି? ଯଦି ମାରିଥିଲି ସେଇ ସମୟରେ କ'ଣ ତମ ପ୍ରଶ୍ନକୁ ମୋ ଉତ୍ତର ମୋ ତମେ ବି କହିଥିଲ, ମାନେ ସେ ମୋତେ ଗୋଟେ ବାଇଟ୍ ଦେଇଥିଲେ, 12 ବର୍ଷ ହେଲାଣି ସେ ଥିଲେ କେଉଁଠି, ଆଇନର ସହାୟତା ନେଉନଥିଲେ? ମୁଁ ବି ଆଜି ପ୍ରଶ୍ନ କରୁଛି, ମୁଁ ଯଦି ତୁମକୁ ଅତ୍ୟାଚାର କରିଛି ତାହେଲେ ତୁମେ ଆଇନର ସହାୟତା ନେଇପାରିଥାନ୍ତ। କହୁଛନ୍ତି ଯେ ବୟାନ ଦେଉଛନ୍ତି ମୋ ମାଇଣ୍ଡ ମ୍ୟାଚୁରିଟି ନଥିଲା, ମାଇଣ୍ଡ ସିଏ କହୁଛନ୍ତି ମୋର ମ୍ୟାଚୁରିଟି ନଥିଲା। ତମେ କ'ଣ ପପି ବଟଲ ଧରି କ୍ଷୀର ଖାଉଥିଲ, ମାଇଣ୍ଡ ମ୍ୟାଚୁରିଟି ନଥିଲା? ସ୍ୱାମୀର ନିର୍ଯାତନାରେ ଯଦି ମୋ ସ୍ୱାମୀ ନିର୍ଯାତନା ଦେଉଥିଲା, ତମେ ଗୋଟେ ସାଧାରଣ ଯାଇକି ଗାଁରେ ହଉ, ମୁରବୀ ହଉ, 5 ଜଣଙ୍କ ପାଖରେ ହଉ କି ଥାନାରେ ଗୋଟେ ଏଫଆଇଆର୍ ଦେଲନି, ଜଣାପଡ଼ିଥାନ୍ତା ସତ୍ୟତା କ'ଣ। ଆଜି ମୁଁ ମୁହଁ ଖୋଲୁଛି ବୋଲି ଆପଣ ଆସି ମୋ ଉପରେ କାଉଣ୍ଟର କରୁଛନ୍ତି, ଆଗରୁ କାହିଁ ମୁହଁ ଖୋଲିଲେନି?
ଭାଇ, ବିଗତ ଦିନରେ ଆମେ ବହୁତ ଥର ଏଇ ଯେଉଁ ସମ୍ପର୍କ, ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ହଉ କି ଯାହା ବି ହଉ, ଆମେ ଅଭିଯୋଗ ଶୁଣି ଆସିଥିଲେ, ଯାତ୍ରା ହଉ ଫିଲ୍ମ ହଉ। ଯାତ୍ରାରେ କିଛି ଦିନ ତଳେ ଯଦି ଚାଲିଯିବି 10-11 ବର୍ଷ ତଳେ, ପୀୟୁଷ ତ୍ରିପାଠୀ ଆଉ ଭାରତୀଙ୍କୁ ନେଇକି ମଧ୍ୟ ଗୋଟେ ମାନେ କଣ୍ଟ୍ରୋଭର୍ସିଟେ ଉଠିଥିଲା। ଆଉ ସେତେବେଳେ ଯେଉଁ ମାଲିକ ଥିଲେ, ରଙ୍ଗମହଲର ମାଲିକ ଥିଲେ, ସେ ଦୁଇ ଜଣଙ୍କୁ ବାହାର କରୁଥିଲେ ପାର୍ଟିରୁ। କିନ୍ତୁ ବର୍ତ୍ତମାନ କ'ଣ ହେବା ଦରକାର ବୋଲି ଆଶା କରାଯାଉଛି? ଆଉ ହେଇପାରେ କି ତାଙ୍କୁ ବି ବାହାର କରିଦେଲେ ହିଁ ସବୁ ମ୍ୟାଟର୍ ସଲ୍ଭ ହେଇଯିବ କି କ'ଣ, କିଛି କହିବାକୁ ଚାହିଁବେ?
ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ମାଲିକ ସଂଘ ହୁଏ କିମ୍ବା ମାଲିକମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, ଆପଣମାନେ ବିଚାର କରନ୍ତୁ, ପୀୟୁଷ ଆଉ ଭାରତୀଙ୍କ ମଧ୍ୟରେ ଯେଉଁ ଗୋଟେ ବାଦ ବିବାଦ ଆସିଥିଲା, ସତ୍ୟ ଜେନା ଯିଏ ଅଛନ୍ତି ରଙ୍ଗମହଲର ପ୍ରଯୋଜକ, ନିଜ ପାର୍ଟି ଉପରେ କଳଙ୍କିତ ନ ହେଉ, କିନ୍ତୁ ତାଙ୍କ ସତ୍ୟ ଜେନା ନାମଙ୍କ ଉପରେ କଳଙ୍କିତ ନ ହେବା ପାଇଁ ନିଜର ଯାତ୍ରାର କ୍ଷତି ସହିକି ସେ ଦୁଇ ଜଣଙ୍କୁ ବିବାଦରୁ ବିବାଦ ହେଲା, ଦୁଇ ଜଣଙ୍କୁ ବହିଷ୍କୃତ କରିଦେଲେ। ସେ ନିଜେ କହିଲେ ଯେ କି ନିଜେ ଅନୁତାପ କଲେ, ମୋ ପାର୍ଟି ବରଂ କ୍ଷତିର ସହୁ, କିନ୍ତୁ ମୁଁ ଏସବୁ କଣ୍ଟ୍ରୋଭର୍ସିଆଲରେ ପଶିବିନି କି ମୁଁ ଏ କଳଙ୍କିତ ହେବା ପାଇଁ ଚାହିଁବିନି। କାରଣ ସେ ତାଙ୍କୁ ପ୍ରଶ୍ରୟ ଦେଲେ ନାହିଁ। ଯଦି ଆଜ୍ଞା ନାଣ୍ଡୁ ବାବୁ ଆପଣ ସଚ୍ଚୋଟ ମଣିଷଟିଏ, ଭଲ ମଣିଷଟିଏ, ସମାଜ ଆଗରେ ଆପଣ ସମସ୍ତଙ୍କୁ କହିଦେଉଛନ୍ତି ହଁ ସେ ମିଛ କହିଲା, ଏଇଟା ଭୁଲ କଥା ବୋଲି। ଆପଣ ଯଦି ଗୋଟେ ଭଲ ହୃଦୟମାନ ମଣିଷଟିଏ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ବିବାଦରେ କାହିଁ ଛନ୍ଦି ହେଉଛନ୍ତି? ଯଦି କଣ୍ଟ୍ରୋଭର୍ସିଆଲ ଚାଲିଛି ଯେ ସୋନାଲିଙ୍କ ମୋ ମଧ୍ୟରେ, ତାହେଲେ ଆପଣ ସୋନାଲିକି ଆଉଟ୍ କରିଦିଅନ୍ତୁ। ସୋନାଲିଙ୍କ ପାଇଁ ତ ଆପଣ ବଦନାମ ହେଉଛନ୍ତି, ସୋନାଲିଙ୍କ ପାଇଁ ତ ଆପଣଙ୍କୁ କୁହାଯାଉଛି ଆପଣ ଚରିତ୍ରହୀନ ମଣିଷଟିଏ ବୋଲି। ଆପଣ ସାଇଡ଼୍ କରିଦିଅନ୍ତୁ ସୋନାଲିକି, କି ଯାତ୍ରା ପାର୍ଟିରୁ କାଢ଼ି ଦିଅନ୍ତୁ। ଯଦି କାଢ଼ିଦେବେ ତାହେଲେ ସାରା ଦର୍ଶକ ଆଉ ସବୁ କଳାକାର ଆଉ ସବୁ ଯେଉଁ ଏଇ ଯେଉଁ ଚାଲିଛି କଣ୍ଟ୍ରୋଭର୍ସିଆଲର ସମାଧାନ ହେଇଯିବ।
ଆପଣଙ୍କୁ ଆଉ ସଲ୍ୟୁସନ୍ କ'ଣ ଦରକାର ଏସବୁର?
ମୋର ଗୋଟେ ସଲ୍ୟୁସନ୍
ଆପଣଙ୍କୁ ଆପଣଙ୍କ ସ୍ତ୍ରୀ ଦରକାର ନା ଦରକାର ନାହିଁ?
ନା, ସେ ଗୋଟେ ବୟାନ ରଖିଛନ୍ତି, ମୋ ପାଇଁ ମୋ ସ୍ୱାମୀ ଆବଶ୍ୟକତା ନାହିଁ କି ଛୁଆ ଆବଶ୍ୟକତା ନାହିଁ। ସେ ତାପରେ ସେ ବୟାନ ଦିଅନ୍ତୁ, ମୋର ବି ସିଏ କିଛି ଆବଶ୍ୟକତା ନାହିଁ, କିନ୍ତୁ ମୋର ଛୁଆ ପାଇଁ ମୁଁ ଲଢ଼େଇବି।
ତ ଛୁଆକୁ ଆପଣ ରଖିବେ ନା ସିଏ ରଖିବେ ବୋଲି ଆପଣ କହୁଛନ୍ତି?
ସେ ଯାହା ଯେଉଁଟେ ଜିନିଷଟା କରିବେ ମୁଁ ସେଥିରେ ଏଗ୍ରି ଅଛି। ଆଇଦର ସେ ଛୁଆକୁ ନେବା ପାଇଁ ଚାହୁଁଛନ୍ତି, ତାଙ୍କର ଅଧିକାର ଅଛି, ନେଇପାରନ୍ତି। ଯଦି ନ ନେଇପାରୁଛନ୍ତି ତାହେଲେ ଆଇନର ସହାୟତାରେ ଯାହା ପଡ଼ିବ ମୁଁ ସେଇଟା କାର୍ଯ୍ୟ କରିବାକୁ ପଡ଼ିବ, ମୁଁ କରିବି।
କ'ଣ ସକ୍ସେସଫୁଲ୍ ହେଇଗଲେ ବୋଲି ସୋନାଲି ପଣ୍ଡାଙ୍କର ଇଗୋ ବଢ଼ିଗଲା ଭାଇ? ଅହଙ୍କାର ପାଇଁ ସେମିତି କିଛି କରୁଛନ୍ତି କି?
ଅହଙ୍କାରୀ ମଣିଷ ପାଖରେ ରହିଲେ ହିଁ ଅହଙ୍କାରୀ ହେଇଯାଏ। ନାଣ୍ଡୁ ବାବୁ ତ ଜଣେ ଅହଙ୍କାରୀ ଲୋକଟିଏ, କେଉଁ ଭଲ ଲୋକଟିଏ କି? ଆପଣ ମିଡ଼ିଆ ବାଲା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଗଲା ମାତ୍ରକେ ତୁତା କରନ୍ତି। ଆପଣ ସେଇଟା ଭଲ ଭାବରେ ଜାଣିଥିବେ, ମୁଁ ତ କହିବିନି, ଆପଣ ଭଲ ଭାବରେ ଜାଣିଥିବେ। ଯେଉଁ କମିଟି ବାଲା ଗଲେ ବି ସେ ତାଙ୍କୁ ବ୍ୟବହାର ବହୁତ ଅତି ହୀନମାନର ଦେଖନ୍ତି।
ଭାଇ, ଏ କଥା ନାଣ୍ଡୁ ବାବୁଙ୍କ ସ୍ତ୍ରୀ ଜାଣନ୍ତି କି ସୋନାଲିଙ୍କ ସହିତ ନାଣ୍ଡୁ ବାବୁଙ୍କର
ହଁ, ଜାଣନ୍ତି।
ନାଣ୍ଡୁ ବାବୁଙ୍କ ସ୍ତ୍ରୀ ବି ଜାଣନ୍ତି, ଆଉ ସେ ଏ କଥା ମାନି ନିଅନ୍ତି?
ନା, ତାଙ୍କ ଦୁଇ ଜଣଙ୍କ ପରିବାର ଭିତରେ ବିଶୃଙ୍ଖଳା ହେଇଛି। ପରିବାର ଭିତରେ ବିଶୃଙ୍ଖଳା ହେଇଛି, କିନ୍ତୁ ସେଥିପାଇଁ ନାଣ୍ଡୁ ବାବୁ ସିଏ ବହୁତ ଭଲ ଲୋକଟିଏ। କାହିଁକି ମୁଁ ଖରାପ କହିବିନି, ଯେହେତୁ ତାଙ୍କ ୱାଇଫ୍ ଅତି ବହୁତ ଭଲ ଲୋକଟିଏ। ଯାତ୍ରାର ନାମ ଯଦି ସେ ତୁଳସୀ ଦେଇଛନ୍ତି, ତାହେଲେ ସେ ତୁଳସୀ ଭିତରେ ଆଜ୍ଞା ସିଏ ହେଉଛନ୍ତି, ତାଙ୍କ ୱାଇଫ୍ ହେଉଛି ଜଣେ ତୁଳସୀଟି। ମୁଁ ତାଙ୍କୁ ବହୁତ ସମ୍ମାନ କରେ, ଏବେ ବି ହାତ ଯୋଡ଼ୁଛି, ମ୍ୟାମ୍ ଆପଣ ବହୁତ ଭଲ, ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ମିଶିଛି, ଆପଣଙ୍କ ଘରେ ବସିଛି, ଖାଇଛି, ପିଇଛି, ଆସିଛି। ଅତି ବହୁତ ଭଲ ଲୋକଟିଏ।
କିନ୍ତୁ ଫସିଗଲେ କି?
ଏମିତି ହିଁ ଫସେଇ ଦେଲେ ତାଙ୍କ ସ୍ୱାମୀ। ସେ ବି ନିରୀହ ଲୋକଟି, ସେ ବା କ'ଣ ଦୁନିଆ ବିଷୟରେ ଜାଣୁଛନ୍ତି? ବଟ୍ ସେ ନିରୀହ ଲୋକଟିଏ।
ଆଉ କିଛି ଲାଷ୍ଟ ସୋନାଲି ପଣ୍ଡାଙ୍କୁ କହିବାକୁ ଚାହିଁବେ?
ସୋନାଲି ପଣ୍ଡାଙ୍କ ଆଜ୍ଞା ମେସେଜ୍ ମୁଁ ଏଟା ଲାଷ୍ଟ ଟାଇମ୍ ଦେଇଦେଉଛି, ଶେଷ ଥର ପାଇଁ। ଥରେ ହୃଦୟକୁ ବିଚାର କର, ଥରେ ମଣିଷତ୍ୱ ହିସାବରେ ଗୋଟେ ମାଆର ପରିଚୟ ନେଇକି ସମାଜ ଆଗକୁ, ଯେମିତି ତୁମ ମା ଯେମିତି ତୁମକୁ ଜନ୍ମ ଦେଇକି ଆଜି ଏତେ ବାଟକୁ ଆଣିଛି, ତାହେଲେ ତୁମେ ବି ସେ ଟିକେ ହୃଦୟ ସ୍ପର୍ଶା ଜୀବନକୁ ଯାଅ, ଛୁଆଟାକୁ ତୁମେ କୋଳେଇ ନିଅ। ମୁଁ ତୁମର ନ ହେବି ନାହିଁ ଅଲଗା କଥା, କିନ୍ତୁ ଛୁଆଟା ଆ ଭିତରେ କିଛି ଦୋଷ କରିନି। ଆଉ ଦୟାକରିକି ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ କାହାକୁ ଧମକ ଦେଉନି, ଚମକ ଦେଉନି, କିଛି ବି କହୁନି, କିନ୍ତୁ ଆ ଭିତରେ ଆମ ଛୁଆଟା କିଛି କରିନି କି ଯିଏ ବି ହୁଅନ୍ତୁ, ସେ ଯାତ୍ରା ମାଲିକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଛୁଆ ଉପରେ କେହି ସଂକ୍ଷିପ୍ତରେ ଗୋଟେ ଭୁଲ ଡିସିସନ୍ କହିବେନି କି ଭୁଲ ତଥ୍ୟ ବି ଦେବେନି ସେ ଭୁଲ ଛୁଆର ଭୁଲ ବୋଲି। ଆମ ଦୁଇ ଜଣଙ୍କ କଳି ଭିତରେ ଛୁଆଟି ବଳି ପଡ଼ିଯାଇଛି। ନମସ୍କାର।
ଏଠି ପ୍ରଶ୍ନ ଉଠୁଛି ଗୋଟେ ମାଆର ମମତାର, ଗୋଟେ ସ୍ତ୍ରୀର ପରିଚୟର, ଗୋଟେ ସ୍ୱାମୀର ପରିଚୟର। ଆଶା କରୁଛି ଏସବୁ ବିବାଦର ଦିନେ ଅନ୍ତ ଘଟିବ ଆଉ ସମସ୍ତେ ଯିଏ ବି ନ୍ୟାୟ ପାଇବା ଯୋଗ୍ୟ ସିଏ ନ୍ୟାୟ ପାଇବେ। ରହୁଛି ଏବେ, ନମସ୍କାର।